ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗାଁରେ ଶାନ୍ତି ଆଣୁଛି ଗୌଡୀୟ ମଠ। ମଠରେ ପୂଜା ପାଉଛନ୍ତି ପ୍ରଭୁ ରାଧା ମୋହନ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର କଣ୍ଟାପାରି ଗାଁରେ ଥିବା ଶ୍ରୀ ରାଧା ମୋହନ ଗୌଡୀୟ ମଠର କଥା, ଯେଉଁ ମଠରେ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରଭୁ ଶ୍ରୀ ରାଧା ମୋହନ ପୂଜା ପାଇ ଆସୁଛନ୍ତି। ଏଠାରେ ପ୍ରଭୁ ଶ୍ରୀ ରାଧା ମୋହନଙ୍କ ମନ୍ଦିର ମଧ୍ୟ ରହିଛି। ଗାଁର ଜମିଦାର ଦୁର୍ଯ୍ୟୋଧନ ଦାସ ଏହି ମନ୍ଦିର ସ୍ଥାପନ କରିଥିଲେ। 1996 ମସିହାଠାରୁ ଶ୍ରୀ ରାଧା ମୋହନଙ୍କ ମନ୍ଦିର ତଥା ଠାକୁରବାଡ଼ି ଆଜି ଶ୍ରୀ ରାଧା ମୋହନ ଗୌଡୀୟ ମଠ ନାମରେ ନାମିତ। ଖାଲି ମଠ ମନ୍ଦିର ନୁହେଁ, ଏଠି ଗୋଶାଳା ମଧ୍ୟ ରହିଛି।
ଆମେ ବହୁତ ଖୁସି ଅନୁଭବ, ଗର୍ବ ଅନୁଭବ କରୁଛୁ, କାରଣ ଏଠି ଆମେ ଠାକୁରବାଡ଼ି କୁହାଯାଏ ଏ ମଠକୁ। ତେଣୁ ବହୁତ ଦୂର ଦୂରାନ୍ତର ଲୋକ ମଧ୍ୟ ଏଠି ଆସନ୍ତି। ଆଉ ବିଶେଷ କରି ଜଗନ୍ନାଥ ସଂସ୍କୃତିର ଯେଉଁ ସନାତନ ଧର୍ମ ଅଛି, ହିନ୍ଦୁ ଧର୍ମ ଅଛି, ତାକୁ ପ୍ରଚାର ପ୍ରସାର କରିବା ପାଇଁ ଇଏ ଗୋଟେ ମାଧ୍ୟମ।
ଏଇଟା ସନାତନ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ଏଇଟା ହେଉଛି ଗୌଡ଼ୀୟ ପରମ୍ପରାରେ ରାଧା ମୋହନ ଗୌଡୀୟ ମଠ। ନାମ ସଂକୀର୍ତ୍ତନ ପ୍ରବର୍ତ୍ତନ ହିସାବରେ ଆମେ ଏ ସଂସାରକୁ ଆସିଛୁ ଏବଂ ନାମ ସଂକୀର୍ତ୍ତନ କରୁଛୁ ଏବଂ ଏ ରାଧା ମୋହନଙ୍କର ସେବାରେ ନିଜକୁ ନିଜେ ଉତ୍ସର୍ଗୀକୃତ କରୁଛୁ।
ମଠର ମୂଳ ଲକ୍ଷ୍ୟ ସନାତନ ଧର୍ମ ରକ୍ଷା ସହ ପ୍ରଚାର ପ୍ରସାର କରିବା, ଗୋମାତାଙ୍କୁ ସୁରକ୍ଷା ଦେବା, ଗାଁ ଗାଁରେ ସୁସ୍ଥ ସମାଜ ଗଠନ କରିବା, ଆଧୁନିକ ଯୁଗରେ ହିନ୍ଦୁ ଧର୍ମର ପରମ୍ପରା ଓ ସଂସ୍କୃତି ବଞ୍ଚାଇ ରଖିବା। ମଠରେ ଜନ୍ମାଷ୍ଟମୀ, ଦୋଳ ପୂର୍ଣ୍ଣିମା ସହ ହୋଲି ମଧ୍ୟ ଧୁମଧାମରେ ପାଳିତ ହୋଇଥାଏ। ପ୍ରଭୁ ରାଧାମୋହନଙ୍କୁ ସକାଳେ ଏବଂ ସନ୍ଧ୍ୟାରେ ପୂଜାର୍ଚ୍ଚନା ସହ ରାତି ପାହିଲେ ମଠରେ ଭଜନ କୀର୍ତ୍ତନ ହୋଇଥାଏ।
ସେବା, ତାଙ୍କୁ ଖାଇବାକୁ ଦେବା, ତାଙ୍କ ଦେହ ପା ହେବା, ପିଲା କଲେ ତାଙ୍କର ଯତ୍ନ ନେବା, ତାଙ୍କୁ ଦୁଇଁବା, ତାଙ୍କ ଗୁହାଳ ସଫା କରିବା, ସବୁ କାମ ମୁଁ ତାଙ୍କର କରେ।
ଏହା କରି କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି।
ବହୁତ ଆନନ୍ଦ ଲାଗେ। ଗାଁ ଲୋକ ବି ବହୁତ ମାନେ ଉତ୍ସାହିତ ହୁଅନ୍ତି। ଆଉ ମଠରେ ହେଉଛି କାମ ଦାମ ସବୁ ଆଜିକି 10 ବର୍ଷ ହେଲା ଆମେ ଏଠି ରହିକି କରୁଛୁ। ଆମକୁ ବହୁତ ଆନନ୍ଦ ଲାଗୁଛି ମଠକୁ।
କଳିଯୁଗର ଯେଉଁ ଯୁଗ ଧର୍ମ ନାମ ସଂକୀର୍ତ୍ତନ ପ୍ରତି ପ୍ରଭାବିତ କରିକି ସମସ୍ତଙ୍କୁ ଶାନ୍ତି ପ୍ରଦାନ କରା, ଆଧ୍ୟାତ୍ମିକ ଶାନ୍ତି ପ୍ରଦାନ କରା, ଯାହାଦ୍ୱାରା କି ମନୁଷ୍ୟ ଜୀବନଟା ସଫଳ ହେଇପାରିବ ଆମର ଆଧ୍ୟାତ୍ମିକ ଦୃଷ୍ଟିରୁ।
ଭଦ୍ରକ ଜିଲ୍ଲାର ଧାମନଗର କଣ୍ଟାପାରି ଗାଁରେ ରହିଛି ଐତିହ୍ୟ ତଥା ରାଧାମୋହନ ଗୌଡୀୟ ମଠ, ଯେଉଁ ମଠ 400 ବର୍ଷର। ତେବେ ଏ ମଠର ମହତ୍ତ୍ୱ ଅନେକ। ଯଦି ଏ ମଠକୁ ଆପଣ ଆସିନାହାନ୍ତି, ଆସିଲେ ହିଁ ଜାଣିପାରିବେ ଏ ମଠର ମହତ୍ତ୍ୱ କେତେ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।